ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଯେତେବେଳେ ରଘୁଆ କେଉଟ ପ୍ରଭୁଙ୍କୁ ଏମିତି ଭାବରେ ଡାକିଛି, ଏମିତି ତପସ୍ୟାରେ ମଗ୍ନ ରହିଛି ଯେ ସବୁକିଛି ଛାଡ଼ି ଦେଇଛି, ଘର, ପରିବାର, ସଂସାର ସବୁକିଛି ତ୍ୟାଗ କରି ଆଜି ସେ ମାଛଟିକୁ ଚାହିଁ ରହିଛି। ମାଛ କଥା କହିଛି। ତେଣୁ ମାଛ କଥା କାହିଁକି କହିଲା? ଏ ମାଛ କିଏ? ପ୍ରଭୁ ମତ୍ସ୍ୟ ଅବତାର ନେଇଥିଲେ, ଇଏ ସେଇ ନୁହେଁ ତ? ତେଣୁ ସେଇଥିପାଇଁ ଆଜି ସବୁକିଛି ତ୍ୟାଗ କରି ପ୍ରଭୁଙ୍କ ଭାବରେ ବସିଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ମୋତେ ଦେଖା ଦିଅ ହେ ପ୍ରଭୁ, ମୋତେ ଦେଖା ଦିଅ। ଯଦି ମାଛ କଥା କହିଛି, ତାହେଲେ ମୁଁ ଜାଣୁଛି ନିଶ୍ଚିନ୍ତ ଏ ମାଛ ଭିତରେ ହିଁ ପ୍ରଭୁ ଥିବେ। ତେଣୁ ଯେତେବେଳେ ନିଷ୍ଠାର ସହ ପ୍ରଭୁଙ୍କୁ ଭଜନ କରୁଛି, ପ୍ରଭୁଙ୍କୁ କୀର୍ତ୍ତନ କରୁଛି, ପ୍ରଭୁଙ୍କର ରତ୍ନ ସିଂହାସନ ଦୋହଲିବାକୁ ଆରମ୍ଭ କଲା। ଭକ୍ତର ଡାକରେ ପ୍ରଭୁଙ୍କର ରତ୍ନ ସିଂହାସନ ହେଲେ। ଯଦି ଭକ୍ତଟିଏ ସବୁକିଛି ତ୍ୟାଗ କରିକି ନିଜକୁ ସମର୍ପଣ କରିଦିଏ ପ୍ରଭୁଙ୍କ ପାଖରେ, ଦୁଇ ହାତ ଟେକିଦିଏ, ସେତେବେଳେ ପ୍ରଭୁ ତାର ହେଇଯାଆନ୍ତି। ଆଉ ଯେପର୍ଯ୍ୟନ୍ତ ଆମ ମନ ଭିତରେ କିନ୍ତୁ ରହିଥିବ, ଆଶଙ୍କା ଥିବ, ଏସବୁ ରହିଲେ ଆମେ ପ୍ରଭୁଙ୍କର କୃପା କେବେ ପାଇପାରିବାନି। ଯେଉଁଦିନ ମନ ପ୍ରାଣ ସବୁକିଛି ତାଙ୍କ ପାଖରେ ସମର୍ପଣ କରିଦେବା, ସେତେବେଳେ ହିଁ ପ୍ରଭୁ ଆମ ନିଜର ହେଇଯାଆନ୍ତି, ଆମର ନିକଟବର୍ତ୍ତୀ ହେଇଯାଆନ୍ତି। ଜଣଙ୍କର ସେତିକି ଧୈର୍ଯ୍ୟ ରହିବା ଦରକାର ଯେ ଆମେ ଯଦି ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ନିଷ୍ଠା ରହିବା ଦରକାର, ସେ କାର୍ଯ୍ୟରେ ଧୈର୍ଯ୍ୟ ରହିବା ଦରକାର, ସେ କାର୍ଯ୍ୟରେ ମନ ମୁନ ଚୈତନ୍ୟ ସବୁକିଛି ଦେଇଦେବା ଦରକାର ସେ କାର୍ଯ୍ୟରେ, ତାହେଲେ ଯାଇ ସେ କାର୍ଯ୍ୟଟି ସଫଳ ହେବ, ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି। ତେଣୁ ଯେପର୍ଯ୍ୟନ୍ତ ଆମେ ଗୋଟେ କାମଟାକୁ ଡରୁଥିବା, ଯେକୌଣସି କାର୍ଯ୍ୟକୁ ଆମେ ଡରୁଥିବା ଯେ ଏଇ କାର୍ଯ୍ୟ ମୋ ଦ୍ୱାରା ହେବନି, ଏତେ କଷ୍ଟ କିଏ କରିବ, ଏଇ ଯେଉଁ ମନୋଭାବ ଯଦି ରହିଯାଏ, ତାହେଲେ ଆମେ ବହୁତ ପଛକୁ ଚାଲିଯିବା। ଆମେ ପ୍ରତ୍ୟେକ କାମରେ, ସେଇ କାମରେ ନୁହେଁ, ପ୍ରତ୍ୟେକ କାମରେ ଆମେ ପଛକୁ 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 ଚାଲିଯିବା। ତେଣୁ ଯିଏ ଆଗକୁ ଯିବା ପାଇଁ ଚାହୁଁଛି, ତାକୁ ସେତିକି କଷ୍ଟ କରିବା ପାଇଁ ପଡ଼ିବ, ସେତିକି ଧୈର୍ଯ୍ୟ, ସେତିକି ନିଷ୍ଠା ରହିବା ଦରକାର। ତେଣୁ ଜଣେ ଚିନ୍ତା କରୁଛି, ମୁଁ ଗୋଟିଏ ଗରିବଟିଏ, ଦୁଃଖୀଟିଏ, ଜଗତର ଠାକୁର ଯଦି ସମସ୍ତଙ୍କୁ ସବୁକିଛି ଦେଇପାରୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇପାରୁଛନ୍ତି, ତାହେଲେ ମୋତେ କାହିଁକି ନୁହେଁ? ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କୁ ପାଇବି। ଏଇ ଯେଉଁ ଦୃଢ଼ ସଂକଳ୍ପ ରହିବା ଦରକାର। ତେଣୁ ଆଜି ରଘୁଆ କେଉଟର ଯେଉଁ ଦୃଢ଼ ସଂକଳ୍ପ ରହିଛି, ଏ ଜୀବନଟା ପଛେ ଚାଲିଯାଉ, ମୋର କେହି ଦରକାର ନାହିଁ, ମୋ ଘର ଯାଉ, ମୋ ସଂସାର ଯାଉ, ମୋ ପରିବାର ଯାଉ, ସମସ୍ତେ ଯାଆନ୍ତୁ, ଯେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଦର୍ଶନ ନ ପାଇଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ଏଇ ଜାଗାରେ ବସିଥିବି। ଗୋଟିଏ କୁଣ୍ଡଟିଏ କରିଛି, ସେ କୁଣ୍ଡରେ ମାଛଟିକୁ ଛାଡ଼ିଛି, ସେ ମାଛଟିକୁ ଚାହିଁକି ରହିଛି। ଯେତେବେଳେ ଅନେକ ଦିନ ବିତିଗଲା, ସେତେବେଳେ ରଘୁଆ କେଉଟ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ତା ପରିବାର ସେପଟରେ ଭୋକ ଉପାସରେ ରହିଛନ୍ତି, ପତ୍ନୀ ମା ଆଜି ଦୁଇ ଜଣ ଉପବାସରେ ରହିଛନ୍ତି, ସେମାନଙ୍କ କଥା ଚିନ୍ତା ନାହିଁ, କାହା କଥା ବି ଚିନ୍ତା ନାହିଁ, କେବଳ ଏକ ଲୟରେ ଚାହିଁ ରହିଛି, ମୁଁ ନିଶ୍ଚିନ୍ତ ପ୍ରଭୁଙ୍କୁ ଦର୍ଶନ କରିବି, ନିଶ୍ଚିନ୍ତ ପ୍ରଭୁ ମୋତେ ଦେଖାଦେବେ। ଯେ ପର୍ଯ୍ୟନ୍ତ ପ୍ରଭୁ ଯଦି ଦେଖା ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଜୀବନଟାକୁ ମୁଁ ରଖିବିନି। ଏମିତି ଏଇଠି ଧ୍ୟାନ କରି କରି, ଏଇଠି ତପସ୍ୟା କରି କରି ମୁଁ ଏଇଠି ମରିଯିବି। ସତରେ ଯଦି ସେଇଭଳି ନିଷ୍ଠା ଆମେ ସବୁ କାର୍ଯ୍ୟରେ ରଖନ୍ତେ, ତାହେଲେ ଏ ସଂସାରଟା ବହୁତ ଆଗକୁ ଚାଲିଯାଆନ୍ତା। ଏମିତି ନିଷ୍ଠା ରହିବା ଦରକାର, ଧୈର୍ଯ୍ୟ ରହିବା ଦରକାର। ତେଣୁ ଯେତେବେଳେ ପ୍ରଭୁ ଦେଖିଲେ ଯେ ଭକ୍ତଟି ଅତି ନିଷ୍ଠାର ସହିତ ଡାକୁଛି ଆଉ ସବୁକିଛି ସମର୍ପଣ କରିଦେଇଛି। ତେଣୁ ସେତେବେଳେ ପ୍ରଭୁ ଜଣେ ବୃଦ୍ଧ ବ୍ରାହ୍ମଣ ବେଶରେ ଆସି ପହଞ୍ଚିଗଲେ। ବୃଦ୍ଧ ବ୍ରାହ୍ମଣ ବେଶରେ ଆସି ପହଞ୍ଚି ଯାଇଛନ୍ତି ଆଉ ଡାକୁଛନ୍ତି, ହେ ବାବା, ତମେ ନିକାଞ୍ଚନରେ ଯେଉଁଠି ମନୁଷ୍ୟମାନଙ୍କର ଗତାଗତ ନାହିଁ, ତମେ ସେ ଜାଗାରେ ଏକୁଟିଆ ବସି ଏଠି ଗୋଟେ କୁଣ୍ଡରେ ମାଛ ରଖି ତମେ ଏଠି କ'ଣ ଭାବୁଛ? ଏଠି କାହିଁକି ବସିଛ? ତପସ୍ୟା କରୁଛ, ଧ୍ୟାନ କରୁଛ? ଆରେ ଇଏ ତ କଳିଯୁଗ, ଏଠି କ'ଣ ପ୍ରଭୁ କେବେ ଦେଖା ଦେଲେଣି? ଏଠି ପ୍ରଭୁ କାହାକୁ ଦେଖା ଦେଇନାହାନ୍ତି କି ପ୍ରଭୁ କାହାକୁ ଦେଖା ଦେବେନି। ତମେ ଏମିତି ବସି ବସି ଯଦି ତମ ଜୀବନଟା ଚାଲିଯାଏ, ତାହେଲେ ତମେ ପ୍ରଭୁଙ୍କୁ ପାଇବନି। ତେଣୁ ଯେତେ ଶୀଘ୍ର ତୁମେ ଯାଅ, ତୁମ ଘରେ ତୁମ ପରିବାର ଅଛନ୍ତି, ତୁମ ମା କାନ୍ଦୁଛି, ତୁମ ସ୍ତ୍ରୀ କାନ୍ଦୁଛି, ତେଣୁ ସେମାନେ ଭୋକ ଉପାସରେ ରହିଛନ୍ତି, ଅଥଚ ତମେ ଆସି ଏଠି ପଡ଼ିଛ। ତମେ ତାଙ୍କର ଗୋଟିଏ ବୋଲି ପୁଅ ଆଉ ତୁମ ପତ୍ନୀଙ୍କର ତୁମେ ଏକମାତ୍ର ସ୍ୱାମୀ। ଚିନ୍ତା କର, ସେମାନେ ତମକୁ ଛାଡ଼ି କେମିତି ରହିବେ? ସେମାନେ ଭୋକ ଉପାସରେ କେମିତି ଦିନ କାଟୁଥିବେ? ତମେ ପାପ କରୁଛ ନା ପୁଣ୍ୟ କରୁଛ? ଯଦି ଭଗବାନ ତୁମକୁ ପରିବାର ଦେଇଛନ୍ତି, ପରିବାର ଦାୟିତ୍ୱ ତୁମକୁ ନିଭେଇବାକୁ ପଡ଼ିବ, ପରିବାରକୁ ଚଳେଇବାକୁ ପଡ଼ିବ। ତେଣୁ ତା ନ କରି ତମେ ଆସି ଏଠି ସାଧନା କରୁଛ, ତପସ୍ୟା କରୁଛ ପ୍ରଭୁଙ୍କୁ ପାଇବା ପାଇଁ। ଏଠି ଯଦି ବର୍ଷ ବର୍ଷ ଯୁଗ ଯୁଗ ଧରିକି ତପସ୍ୟା କର, ପାଇପାରିବନି। ତମେ କ'ଣ ଜାଣିନା, ପୁରାଣ ଶାସ୍ତ୍ର କ'ଣ ଶୁଣୁନା ଯେ ମୁନି ଋଷିମାନେ କେତେ କେତେ ଯୁଗ ଯୁଗରୁ ତପସ୍ୟା କଲେଣି, ସେମାନେ ମଧ୍ୟ ପ୍ରଭୁଙ୍କୁ ପାଉନାହାନ୍ତି। କାହାର କଙ୍କାଳ ପଡ଼ିଛି, ମାଂସ କୁଆଡ଼େ ଚାଲିଗଲାଣି, କାହାର ଜଟା ଯାଇକି କୁଆଡ଼େ କୁଆଡ଼େ ଲମ୍ବିଛି, ସେମାନେ ତ ପାଉନାହାନ୍ତି। ଆଉ ତମେ ଆସିଛ ଏଠି ପ୍ରଭୁଙ୍କୁ ଦର୍ଶନ କରିବ। ଯାଅ, ସେ ମୂର୍ଖାମି ନ କରି ସିଧା ଘରକୁ ଯାଅ, ସିଧା ଘରକୁ ଯାଅ। ଆଉ ଘରେ ତୁମର ମା ପତ୍ନୀ ଅଛନ୍ତି, ସେମାନଙ୍କ ସେବା କର, ସେମାନଙ୍କୁ ଖାଇବା ପିଇବାକୁ ଦିଅ, କାହିଁକିନା ସେମାନେ ତୁମ ଦାୟିତ୍ୱରେ ଅଛନ୍ତି। ଯେତେବେଳେ ରଘୁଆ ଏକଥା ଶୁଣିଲା, ବୃଦ୍ଧ ବ୍ରାହ୍ମଣକୁ ଚାହିଁଲା। ବୃଦ୍ଧ ବ୍ରାହ୍ମଣକୁ ଚାହିଁ କହିଲେ, ତମେ କିଏ? ତମେ କିଏ ଆଉ କୋଉଠୁ ଆସିଛ? ଆଉ ତମେ ମୋତେ ଏଠି କହିବାକୁ କିଏ? ତମ ଉପଦେଶ ଶୁଣିବାକୁ ମୁଁ ଏଠି ବସିନି। ତମେ ଯୋଉ ବାଟରେ ଆସିଥିଲ ସେଇ ବାଟରେ ଚାଲିଯାଅ। ତମ ଉପଦେଶ ମୋର କିଛି ଦରକାର ନାହିଁ। ଏ ମନ ଯାହା ଚାହିଁଛି ତାହା ହିଁ କରିବ। ପରିବାର କଥା କହିଲ, ଏ ସୃଷ୍ଟିରେ ସମସ୍ତେ ପ୍ରଭୁଙ୍କର ସନ୍ତାନ। ତେଣୁ ଯେତେବେଳେ ପ୍ରଭୁଙ୍କର ସନ୍ତାନ ଆମେ ସମସ୍ତେ, ତେଣୁ ସେମାନଙ୍କର ଦାୟିତ୍ୱ କ'ଣ ପ୍ରଭୁଙ୍କର ନୁହେଁ କି? ତେଣୁ ମୋ ପରିବାର କେମିତି ଚଳିବେ, କେମିତି ଖାଇବେ, କେମିତି ପିଇବେ, କେମିତି ରହିବେ, ପ୍ରଭୁ ନିଶ୍ଚିତ ସେମାନଙ୍କର କିଛି ବ୍ୟବସ୍ଥା କରିଥିବେ, ନିଶ୍ଚିତ ସେମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ସେମାନେ ଉପବାସ ରହୁନଥିବେ, ସେମାନେ ନିଶ୍ଚିତ ଖାଉଥିବେ। ହେଲେ ମୋ ଯେଉଁ ନିଷ୍ଠା, ମୋର ଯେଉଁ ସଂକଳ୍ପ, ମୋ ସଂକଳ୍ପରୁ ମୋତେ କେହି ବାଧା ଦେଇପାରିବେନି। ମୁଁ ଯେଉଁ ସଂକଳ୍ପ କରିଛି ସେ ସଂକଳ୍ପରେ ମୋତେ କେହି ବାଧା ସୃଷ୍ଟି କରିପାରିବେନି। ତେଣୁ ତମର ବେଶୀ ଚିନ୍ତା କରିବା ଦରକାର ନାହିଁ, ମୋ ପରିବାର ଚିନ୍ତା ତମର କରିବା ଦରକାର ନାହିଁ କି ମୋ ଚିନ୍ତା ତମର କରିବା ଦରକାର ନାହିଁ। ତମେ ଯୁଆଡ଼େ ଆସିଛ ସିଆଡ଼େ ଯାଅ। ପ୍ରଭୁ ଆଜି ମନେ ମନେ ହସୁଛନ୍ତି, ବ୍ରାହ୍ମଣ ବେଶରେ ବୃଦ୍ଧ ବେଶରେ ଆସିଛନ୍ତି ପ୍ରଭୁ, ମନେ ମନେ ହସୁଛନ୍ତି, ଆହା ଦେଖିବା ତମର କେତେ କେତେ ଭକ୍ତି ଆଉ କେତେ ତୁମର ଧୈର୍ଯ୍ୟ। ପ୍ରଭୁ ସେତେବେଳେ ଆସନ୍ତି ଯେତେବେଳେ ଗୋଟେ ମଣିଷର ଧୈର୍ଯ୍ୟ ଶକ୍ତି ବଢ଼ିଯାଏ, ଯେତେବେଳେ ସବୁ ସହିବାର ସୀମା ଟପିଗଲେ ମଧ୍ୟ ତାର ଧୈର୍ଯ୍ୟ ଥାଏ। ଆମକୁ ଗୋଟେ ବିପଦ ଆସିଛି, ଆମ ପାଖକୁ ଗୋଟେ ବିପଦ ଆସିଛି, ତେଣୁ ସେ ବିପଦରେ ଆମେ ଯଦି ଧୈର୍ଯ୍ୟର ସହକାରେ, ଅତି ଧୈର୍ଯ୍ୟର ସହକାରେ ତାକୁ ସହିଯିବା, ଆଉ ସେ ବିପଦ ଗଲା ପରେ ସେ ବିପଦଟା ଚାଲିଯିବ। ଯଦି ଆମେ ଧୈର୍ଯ୍ୟ ଧରି ରହିଥିବା, ସେ ବିପଦ କିଛି କ୍ଷତି କରିବନି ଆମର, ନିଶ୍ଚିତ ସେ ଚାଲିଯିବ, ହେଲେ କ୍ଷତି କିଛି କରିବନି। ଆଉ ଯଦି ବିପଦରେ ଅଧୈର୍ଯ୍ୟ ଆମେ ହେଇଗଲେ, ତାହେଲେ ଆମକୁ ଧ୍ୱଂସ କରିକି ସେ ଚାଲିଯିବ, ସେତେବେଳେ ଆମକୁ ଧ୍ୱଂସ କରିଦେବ। ତେଣୁ ବିପଦ ବେଳେ ଯିଏ ଧୈର୍ଯ୍ୟ ରଖିଥାଏ, ସେତେବେଳେ ପ୍ରଭୁ ତାର ସହାୟ ହେଇଥାନ୍ତି। ଯେ ପ୍ରଭୁ ସୃଷ୍ଟି ତ ତୋର, ଆମେ ସନ୍ତାନ ତ ତୋର, ତେଣୁ ଏ ଯେଉଁ ବିପଦ ଆସିଛି, ଏ ବିପଦର ସମ୍ମୁଖୀନ ହେବାର ଶକ୍ତି ମୋ ପାଖରେ ନାହିଁ, ଏ ବିପଦର ସମ୍ମୁଖୀନ ହେବାକୁ ମୋର ସାହସ ନାହିଁ, ଧୈର୍ଯ୍ୟ ନାହିଁ। ହେ ପ୍ରଭୁ, ମୁଁ ନିଜକୁ ସମର୍ପଣ କରିଦେଉଛି, ଏ ବିପଦ ବେଳେ ତମେ ହିଁ କେବଳ ସହାୟ ହୁଅ, ତମେ ହିଁ କେବଳ ସହାୟ ହେବ। ଆଉ ଯେଉଁ ବିଶ୍ୱାସ ଟିକକ ରହିଥିବ ଯେ ପ୍ରଭୁ ହିଁ ନିଶ୍ଚିତ ଉଦ୍ଧାର କରିବେ, ସେ ବିଶ୍ୱାସ ହିଁ ଦିନେ ଆମକୁ ସଠିକ ମାର୍ଗକୁ ନେଇଯାଏ। ସେ ବିଶ୍ୱାସ ହିଁ ଆମକୁ ଜଣେଇ ଦିଏ ଯେ ଆମର ବିଶ୍ୱାସର ଶକ୍ତି କେତେ, ଧୈର୍ଯ୍ୟର ଶକ୍ତି କେତେ। ତେଣୁ ପ୍ରଭୁ ରଘୁଆର ଆହୁରି ମଧ୍ୟ ପରୀକ୍ଷା ନେଉଛନ୍ତି, କହୁଛନ୍ତି, ଦେଖ ବାବା, ତମେ ବର୍ତ୍ତମାନ ବୟସ ତମର କମ୍, ମୁଁ ଆସି ବୃଦ୍ଧ ହେଲିଣି, ମୁଁ ଯାହା କହିବି, ମୁଁ ଜଣେ ଗୁରୁଜନ ଭଳି, ମୁଁ ଯାହା କହିବି ତମେ ମୋ କଥାକୁ ମାନିବାକୁ ପଡ଼ିବ। ଆଉ ଯଦି ତମେ ଗୁରୁଜନଙ୍କ କଥା ନ ମାନିବ ତା ତମେ ନର୍କରେ ପଡ଼ିବ। ତମେ ମୋର ଶତ୍ରୁ ନୁହଁ କି ତମେ ମୋର କିଛି ନେଇଯାଇନ କି ତମେ ମୋର କିଛି ଖାଇଯାଇନ। କେବଳ ଜଣେ ଗୁରୁଜନ ହିସାବରେ ମୁଁ ତୁମକୁ କେବଳ ଉପାୟ ଦେଉଛି, ଉପାୟ କହିଦେଉଛି, ସଠିକ୍ କଥା ତୁମକୁ କହୁଛି ଯେ ଦୁନିଆରେ ତମେ ଯେତେ କଷ୍ଟ କରିବ, ଯେତେ ଦୁଃଖ ସହ୍ୟ କରିବ, ପ୍ରଭୁ ତମକୁ ମିଳିବେ। ହେଲେ କେତେ କେତେ ଯୁଗ ତପସ୍ୟା କଲେ ମିଳିବେ, କେତେ କେତେ ଧୈର୍ଯ୍ୟ ରଖିଲେ ମିଳିବେ, ସେ କଥା ଜଣା ନାହିଁ। ହେଲେ କଳିଯୁଗରେ ତୁମର ସ୍ୱଳ୍ପ ସମୟ, ଏଇ ସ୍ୱଳ୍ପ ସମୟ ଭିତରେ ତୁମେ ତୁମ ପରିବାରକୁ ଦେଖ, ତୁମେ ନିଜକୁ ଦେଖ। ନିଜ ଶରୀର ଥିଲେ ସିନା ସବୁ କିଛି ହେବ। ଯଦି ତୁମର ଶରୀର ନଥିବ ତାହେଲେ ତୁମେ ଶରୀରଟାକୁ କ୍ଷୀଣ କରୁଛ। ଯଦି ଶରୀର ନ ରହିବ ତାହେଲେ ତୁମେ କାହା ପାଇଁ ଯୋଗ ସାଧିବ? ତେଣୁ ଯାଅ ବାବା, ତମେ ଆଉ କିଛି ଚିନ୍ତା ନ କରି ଘରକୁ ଯାଅ, ତୁମ ମା ଆଉ ପତ୍ନୀଙ୍କ ସହିତ ଶାନ୍ତିରେ ରୁହ, ସୁଖରେ ସଂସାର କର। ରଘୁଆ ବ୍ରାହ୍ମଣକୁ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ମୁଁ ଆପଣଙ୍କୁ ପୂଜା କରୁଛି, ମୁଁ ଆପଣଙ୍କର ପାଦ ସ୍ପର୍ଶ କରି ପ୍ରଣାମ ଜଣାଉଛି, ମୁଁ ଆପଣଙ୍କୁ ଏଇଠି ଦଣ୍ଡବତ ଜଣାଉଛି। ଆପଣ ଜଣେ ବ୍ରାହ୍ମଣ ଶ୍ରେଷ୍ଠ, ବ୍ରାହ୍ମଣ ହେଇ ଆପଣ ଭଗବାନଙ୍କୁ ପାଇବାର ଉପାୟ କହିବା କଥା, ହେଲେ ମୋତେ ଭଗବାନଙ୍କ ଠାରୁ ଦୂରକୁ ନେବା ପାଇଁ ଚାହୁଁଛନ୍ତି। ଜଣେ ବ୍ରାହ୍ମଣ ସବୁବେଳେ କେମିତି କର୍ତ୍ତାର ମଙ୍ଗଳ ହୁଏ, କେମିତି ଲୋକମାନଙ୍କର ମଙ୍ଗଳ ହେବ, କେମିତି ପ୍ରଭୁଙ୍କ ଆଧାରରେ ସମସ୍ତେ ଚାଲିବେ, ପ୍ରଭୁ ଆଧ୍ୟାତ୍ମିକ ଭାବ ନେଇକି ଚାଲିବେ, ଏ କଥା ଶିଖେଇଥାନ୍ତି। ହେଲେ ଆପଣ ମୋତେ ଏମିତି ଅନ୍ୟାୟ କଥା କାହିଁକି ଶିଖାଉଛନ୍ତି? ମୁଁ ଯେଉଁଟା ନିଷ୍ଠାର ସହ ଆସିଛି ପ୍ରଭୁଙ୍କୁ ଡାକିବା ପାଇଁ, ପ୍ରଭୁଙ୍କୁ ଭଜନ କରିବା ପାଇଁ, ମୋତେ କରିବାକୁ ଦିଅନ୍ତୁ। ତେଣୁ ଆଜି ପ୍ରଭୁ ପରୀକ୍ଷା ନେଉଛନ୍ତି, ରଘୁଆ ମଧ୍ୟ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି। କିନ୍ତୁ ରଘୁଆ ଜାଣିନି ଯେ ସ୍ୱୟଂ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ତାର ପରୀକ୍ଷା ନେଉଛନ୍ତି। ଜାଣିନି ରଘୁଆ, ହେଲେ ଡାକୁଛି ପ୍ରଭୁଙ୍କୁ, ହେ ପ୍ରଭୁ, ଯେତେବେଳେ ମୁନି ଋଷିମାନେ ତପସ୍ୟା କରନ୍ତି, ମୁଁ ପୁରାଣରେ ଶୁଣିଥିଲି, ଯେତେବେଳେ ଧ୍ରୁବ ତପସ୍ୟା କରିବାକୁ ଯାଇଥିଲେ, 12 ବର୍ଷର ବାଳକ ଯେତେବେଳେ ତପସ୍ୟା କରିବାକୁ ଯାଇଥିଲେ, ସେତେବେଳେ ଅନେକ ମାୟା ଆସିଥିଲେ ତାଙ୍କ ପାଖକୁ, ଧୈର୍ଯ୍ୟକୁ ଭାଙ୍ଗିବା ପାଇଁ, ତାଙ୍କ ସାହସକୁ ଭାଙ୍ଗିବା ପାଇଁ, ତାଙ୍କ ବିଶ୍ୱାସକୁ ଭାଙ୍ଗିବା ପାଇଁ। ହେଲେ ସେତେବେଳେ ଧ୍ରୁବ କେବେ ତରଳି ନଥିଲେ। ଯେଉଁ ଧୈର୍ଯ୍ୟ ଥିଲା ତାଙ୍କ ପାଖରେ, ଯେଉଁ ସାହସ ଥିଲା, ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ସେ ବଜାୟ ରଖିଥିଲେ। ମାୟା ନିଜ ମା ରୂପ ଧରିକି ଆସିଲେ ଆଉ କାନ୍ଦି କାନ୍ଦି କହୁଛନ୍ତି, ଧ୍ରୁବରେ, ତୋ ବିନା ମୁଁ ବଞ୍ଚି ପାରିବିନି, ତୁ ମୋ ପାଖକୁ ଚାଲିଆ। ତଥାପି ତାଙ୍କର ଧୈର୍ଯ୍ୟ ଭାଙ୍ଗି ନଥିଲା, ବିଶ୍ୱାସ ରହିଥିଲା ନା ଇଏ ସବୁ ମାୟା। ତେଣୁ କେତେବେଳେ ଭୟଙ୍କର ବାଘ ହେଇକି ମଧ୍ୟ ଆସିଛନ୍ତି ଖାଇବା ପାଇଁ, ତେଣୁ ସେତେବେଳେ ମଧ୍ୟ ଧୈର୍ଯ୍ୟର ସହକାରେ ଧ୍ରୁବ ରହିଥିଲେ। ରଘୁଆ ଆଜି ଚିନ୍ତା କରୁଛି ଯେ ଏମିତି ପ୍ରଭୁଙ୍କୁ ସାଧନା କଲାବେଳେ ଅନେକ ବିପଦ ଆସିବ, ତେଣୁ ଇଏ ହେଉଛି ମାୟା, ଇଏ ମାୟାକୁ ତ୍ୟାଗ କରିବାକୁ ପଡ଼ିବ। ତେଣୁ ବ୍ରାହ୍ମଣ ଦେବତାକୁ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ଆପଣ ଚାଲିଯାଆନ୍ତୁ, ଆପଣ ଏଠାରୁ ଯଥାଶୀଘ୍ର ଚାଲିଯାଆନ୍ତୁ, ମୋର ସମୟ ନଷ୍ଟ କରନ୍ତୁନି, ମୋ ସମୟ ନଷ୍ଟ ନ କରି ଆପଣ ଚାଲିଯାଆନ୍ତୁ। ମୁଁ ଏଠି କ'ଣ କରୁଛି କ'ଣ ନାହିଁ ଆପଣଙ୍କର ସେ କଥା ବୁଝିବା ଦରକାର ନାହିଁ। ଯେତେବେଳେ ରଘୁଆର କଥାକୁ ପ୍ରଭୁ ଶୁଣିଲେ, ସେତେବେଳେ ପ୍ରଭୁ ରାଗିଗଲେ, ଟିକେ କ୍ରୋଧ କରିକି କ'ଣ କହୁଛନ୍ତି,
ମାତା ପତ୍ନୀ ଉପବାସେ ମରିବେ ତ ଘେନି, ତୋରି ଅବିଚାରେ ନାସୁ ତିନି ପ୍ରାଣୀ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବ୍ରାହ୍ମଣର କଥା ଶୁଣି ରଘୁଆ ଚକିତ, ସର୍ବଜାଣ କିଏ ବିପ୍ର ଲାଗେ ଅଦ୍ଭୁତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ପ୍ରଭୁ ଆଜି କ୍ରୋଧ କରିକି କହୁଛନ୍ତି, ଏ ବାବୁ, ଆରେ ମାଛ କ'ଣ କେବେ କଥା କହିଛି ନା କେବେ କହିବ? ତୁ ଏଠି ଅପେକ୍ଷା କରିଛୁ, ମାଛ କଥା କହିଲେ ତୁ ଯିବୁ। ମାଛ କିଏ କାହିଁକି କଥା କହିଲା, ତୁ ସେଇଥିପାଇଁ ଏଠି ବସିକି ରହିଛୁ। ସିଆଡ଼େ ତୋ ମା, ସିଆଡ଼େ ତୋ ପତ୍ନୀ ଉପବାସରେ ଛଟପଟ ହେଉଛନ୍ତି, ଅଥଚ ତୁ ଆସି ଏଠି ମାଛ କାହିଁକି କଥା କହିଲା ତାକୁ ଶୁଣିବା ପାଇଁ ବସିଛୁ। ମାଛ କଥା କହିବା କଥା, ଏ କଥା ମୋ ଛଡ଼ା ଆଉ ଏ ସଂସାରରେ କେହି ବି ଜାଣିନାହାନ୍ତି। ଆଜି ବ୍ରାହ୍ମଣ, ଏ ବ୍ରାହ୍ମଣ ଜାଣିଲା କେମିତି ଯେ ମାଛ କଥା କହିଲା ଆଉ ତା କଥା ଶୁଣିବା ପାଇଁ ମୁଁ ଏଠି ବସିଛି ବୋଲି? ତାହେଲେ ଇଏ କ'ଣ ସ୍ୱୟଂ ଜଗନ୍ନାଥ? ରଘୁ ଆଜି ଚିନ୍ତା କରୁଛି, ହଁ, ହୁଏତ ମୋ ମା ଆଉ ପତ୍ନୀ ଘରେ ଅଛନ୍ତି ବୋଲି ଏ କଥା ମନଗଢ଼ା କାହାଣୀ କହିପାରେ, ହେଲେ ମାଛ କଥା କହିବାର କଥା ଏପର୍ଯ୍ୟନ୍ତ ତ କେହି ଜାଣିନାହାନ୍ତି। ଯେତେବେଳେ ମାଛ କଥା କହିଲା, ସେତେବେଳେ ମୁଁ ସେ ମାଛଟିକୁ ଧରି ସିଧା ଇଆଡ଼େ ଇଆଡ଼େ ଚାଲି ଆସିଲି, ଆଉ ସେ କଥା କେହି ବି ଜାଣିନାହାନ୍ତି। ମାଛ କଥା କହିବା କଥା ଇଏ କେମିତି ଜାଣିଲେ? ଇଏ କେମିତି ଜାଣିଲେ? ତାହେଲେ ଇଏ କ'ଣ ପ୍ରଭୁ ଜଗନ୍ନାଥ? ଇଏ କ'ଣ ପ୍ରଭୁ ଜଗନ୍ନାଥ? ବ୍ରାହ୍ମଣଙ୍କର ମୁହଁକୁ ଚାହିଁ ଆଜି ରଘୁଆର ଆଖି ଛଳ ଛଳ ହେଇଯାଇଛି। ତେଣୁ ରଘୁଆର ଆଖି ଆଜି ଛଳ ଛଳ ହେଇଯାଇଛି, ବ୍ରାହ୍ମଣକୁ ଚାହିଁ ରହିଛନ୍ତି। ସତରେ ସତରେ କ'ଣ ପ୍ରଭୁ ଜଗନ୍ନାଥ ବ୍ରାହ୍ମଣଙ୍କ ରୂପରେ ଆସିଛନ୍ତି? ବୃଦ୍ଧ ବ୍ରାହ୍ମଣ ବେଶରେ ଆସି ମୋତେ ମାୟା କରୁଛନ୍ତି। ତେଣୁ ରଘୁଆ ଆଜି ପ୍ରଭୁଙ୍କ ମୁଖକୁ ଚାହିଁଛି ଆଉ କହୁଛି ରଘୁଆ,
ଗୋସାଇ ଧୀବର ପୁଅ ଅଳପ ଜ୍ଞାନ, ଜାଣେ ଘଟେ ଘଟେ ରହି ଛନ୍ତି ନାରାୟଣ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଜନମିଛି ପାପି କୂଳେ ଜୀବ ମାରେ ନୀତି, ମାଛ ତୁଣ୍ଡେ ଦୟାମୟ ତେଣୁ ନିବାରନ୍ତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ରଘୁଆ ଧିବର ଚାହିଁଛି ପ୍ରଭୁଙ୍କ ମୁଖକୁ ଆଉ ଧୀରେ ଧୀରେ କହୁଛନ୍ତି, ଗୋସେଇଁ, ମୁଁ ତ ଗୋଟିଏ ଜାତିରେ ଧୀବର, ଆଉ ମୋର ବେଉସା ହେଲା ମାଛ ମାରିବା, ମୋର ବେଉସା ହେଲା ମାଛ ମାରିବା। ପ୍ରତିଦିନ ଜୀବ ହତ୍ୟା କରି ମୁଁ ପାପ କମଉଛି, ପେଟ ପୋଷୁଛି। ଏ ପାପି ପେଟଟାକୁ ପୋଷିବା ପାଇଁ ମୁଁ ଅନେକ ପାପ କରୁଛି। ତେଣୁ ଇଚ୍ଛା ନଥିଲେ ବି ଗୋଟେ ଜୀବ ହତ୍ୟା କରିବାକୁ ବାଧ୍ୟ ହେଉଛି। ଗୋସେଇଁ, ଆପଣ ତ ଜାଣିଛନ୍ତି, ଆପଣ ତ ବ୍ରାହ୍ମଣ ଦେବତା, ଆପଣ ଜାଣିଛନ୍ତି ସମସ୍ତଙ୍କ ଘଟରେ ନାରାୟଣ ବିରାଜମାନ କରିଛନ୍ତି, ଘଟେ ଘଟେ ନାରାୟଣ। ଯଦି ସମସ୍ତଙ୍କ ଭିତରେ ନାରାୟଣ ବିରାଜମାନ କରିଛନ୍ତି, ତାହେଲେ ମୁଁ ଯେତେବେଳେ ମାଛଟିକୁ ମାରୁଛି ସେତେବେଳେ ତା ଭିତରେ କ'ଣ ନାରାୟଣ ନାହାନ୍ତି? ତାହେଲେ ମୋର କ'ଣ ପାପ ହେଉନି? ସେଇଥିପାଇଁ ମୁଁ ବସିଥିଲି ଆଉ ମାଛଟି କଥା କହୁଥିବାର ଶୁଣିଲି, ମାଛଟି କଥା କହୁଥିବାର ଶୁଣିଲି। ସେତେବେଳେ କାହିଁକି କେଜାଣି ମୋ ମନ ଭିତରେ ଦୟା ଆସିଲା, ମନେ ପଡ଼ିଗଲା ଶୁଣିଥିଲି ପୁରାଣରେ ମତ୍ସ୍ୟ ଅବତାର କଥା। ଦିନେ ପ୍ରଭୁ ମତ୍ସ୍ୟ ଅବତାର ନେଇଥିଲେ, ତେଣୁ ସେଇଥିପାଇଁ ମୁଁ ଅପେକ୍ଷା କରିଛି, ବୋଧହୁଏ ଏ ମାଛ ଭିତରେ ପ୍ରଭୁ ରହି କଥା କହୁଛନ୍ତି। ହେଲେ ଗୋସେଇଁ, ଏ କଥା ମୋ ବ୍ୟତୀତ ଆଉ ତ କେହି ଜାଣିନାହାନ୍ତି ଏ ସଂସାରରେ, ହେଲେ ଆପଣ ଜାଣିଲେ କେମିତି? ଆପଣ କେମିତି ଜାଣିଲେ ଯେ ମାଛ କଥା କହୁଥିଲା ଆଉ ସେ ମାଛଟିକୁ ଆଣି ମୁଁ ଏଠି ରଖିଛି ଆଉ ଏଠି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି? ଏ କଥା ଆପଣ କେମିତି ଜାଣିଲେ? କୁହନ୍ତୁ ଗୋସେଇଁ, ଆପଣ କିଏ ମୋତେ କୁହନ୍ତୁ, ଆପଣ ମୋତେ ପରିଚୟ ଦିଅନ୍ତୁ, ଦିଅନ୍ତୁ ଗୋସେଇଁ, ମୋତେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆପଣ ତ ଅନ୍ତର୍ଯାମୀ, ସବୁ କଥା ଜାଣ, ମାଛର ଅନ୍ତରେ ରହି ଭାସିଲ ବଚନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ରଘୁଆ ହାତ ଯୋଡ଼ି ଦେଇଛି, ଡାକୁଛି ଗୋସେଇଁ, ଗୋସେଇଁ ଆପଣ ସତ କୁହନ୍ତୁ, ଗୋସେଇଁ ଆପଣ କିଏ ମୋତେ ସତ କୁହନ୍ତୁ, କିଏ ଆପଣ ମୋତେ ସତ କୁହନ୍ତୁ। ମୁଁ ଜାଣିପାରୁଛି ଆପଣ ହିଁ ପତିତ ପାବନ, ଆପଣ ହିଁ ସେଇ ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥ। ହେ ଜଗନ୍ନାଥ, ସତ କୁହନ୍ତୁ, ସତ କୁହନ୍ତୁ, ଆପଣ ମୋ ପାଇଁ ଆଜି ଏଠିକି ଆସିଛନ୍ତି ନା? ସତ କୁହନ୍ତୁ। ମୁଁ ଜାଣିପାରୁଛି ଆପଣ ମୋ ଜଗନ୍ନାଥଙ୍କ ଛଡ଼ା ଆଉ କେହି ନୁହନ୍ତି, ଆପଣ ମୋର ସ୍ୱୟଂ ଜଗନ୍ନାଥ। ହେଲେ ଏ କଥା କେମିତି ଜାଣିଲେ ଆପଣ? ଯଦି ଆପଣ ପ୍ରଭୁ ନ ହେଇଥାନ୍ତି ତାହେଲେ ମୋ ମନର କଥା କେମିତି ଜାଣିଥାନ୍ତି, କେମିତି ଜାଣିଥାନ୍ତି? ନିଶ୍ଚିତ ଆପଣ ଜଗତର ନାଥ ଜଗନ୍ନାଥ। ସେଇଠି ରଘୁଆ ଧିବର ପାଦ ତଳେ ପଡ଼ିଗଲା, ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଛି, ଆଉ କାନ୍ଦି କାନ୍ଦି ସେ ଆଖିର ଲୁହରେ ପ୍ରଭୁଙ୍କ ପାଦ ଧୋଇ ଦେଉଛି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜଗନ୍ନାଥ ଜଗତର ନାଥ,
ଜୟ ଜଗନ୍ନାଥ ଜଗନ୍ନାଥ ଜଗତର ନାଥ।
ପତିତ ପାବନ ବାନା ନାଥ ନାଥ,
ପତିତ ପାବନ ବାନା ନାଥ ନାଥ,
ପତିତ ପାବନ ବାନା ନାଥ ନାଥ,
ପତିତ ପାବନ ବାନା ନାଥ ନାଥ।
ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ।